ଆଜ୍ଞା ନମସ୍କାର। ଚ୍ୟାନେଲଟୁ ତ ଦେଖିଥିବେ, ବହୁତ ବନ୍ୟାର ପରିସ୍ଥିତି ଛାଡ଼ିଛି। ବହୁତ ଦୁର୍ଭାଗ୍ୟ, ବହୁତ ଲୋକମାନେ ହଇରାଣ ହେଉଛନ୍ତି। ବନ୍ୟାର ପ୍ରକୋପ ଏତେ ବି ରହିଛି ଯେ ଲୋକ ଏତେ ଯାଏଁ ବି ପାଣି ଛାଡ଼ି ପାରିନାହିଁ। ମୁଁ ଆସିଥିଲି ଗୋଟେ ଜାଗା ବୁଲିବା ପାଇଁ। ଦେଖିଲି ବହୁତ ବଢ଼ିଆ ଜିନିଷ, ପ୍ରକୃତି ଜିନିଷ, ପ୍ରକୃତିର ବହୁତ ସୌନ୍ଦର୍ଯ୍ୟ ଅଛି, ଯାହାଫଳରେ ଆକାଶ ମାର୍ଗକୁ ମେଘ କେମିତି ଯାଉଛି ତାର ଗୋଟେ ଦୃଶ୍ୟ ଦେଖାଉଛି। ସେପଟେ କ୍ୟାମେରା ଟିକେ ବୁଲେଇଲ, ଦେଖୁଥିବେ ମେଘ ଗୁଡ଼ିକ କେମିତିକା ଯାଉଛି। ବହୁତ ସୁନ୍ଦର ଦୃଶ୍ୟ। ଚାରିପକ୍ଷରେ ଜଙ୍ଗଲ ହିଁ ଜଙ୍ଗଲ। ରାସ୍ତା ଗୁଡ଼ିକ ଦେଖିପାରୁଥିବେ କି ଅବସ୍ଥା, ଜଙ୍ଗଲ ରୋଡ଼। ଏପଟେ ଗାଁରେ ଲୋକମାନେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି, କାହିଁ ଯିବା ଆସିବା ପାଇଁ ତାଙ୍କୁ ବହୁତ ହଇରାଣ। ଏଇ ମାତ୍ର ଗୋଟିଏ ରାସ୍ତା, ଏଇଠୁ ତାଙ୍କୁ 18 କିଲୋମିଟର ଗଲେ ହିଁ ମାର୍କେଟ ଯାଇପାରେ। ଏଇ ଗୋଟିଏ ରାସ୍ତାରେ ହିଁ ଏମାନେ ଜୀବିକା ନିର୍ବାହ କରୁଛନ୍ତି। ଏବେ ଧାନ ଚାଷର ସିଜନ୍, କିନ୍ତୁ ଏପଟେ ନଦୀ ବଢ଼ି ହେଇନାହିଁ, ନଦୀ ପାଣି ପଶିନି। କିନ୍ତୁ ଅପର ପାର୍ଶ୍ୱରେ ଦେଖିବାକୁ ଗଲେ, ଆମେ ଯେ ଗାଁରେ ସେ ବୁଲିବା ପାଇଁ ଯାଇଥିଲୁ, ସେ ଗାଁରେ ସମସ୍ତ ଧାନ ତଳା ଗୁଡ଼ିକ ନଷ୍ଟ ହୋଇଯାଇଛି।
ଦେଖୁଥିବେ ଆପଣ ନିଜେ।
ଆଉ ଆସିଥିଲୁ ବୁଲତେ, ଗାଡ଼ି ତ ଏଇ। ଆଜ୍ଞା, ବହୁତ କିଛି ଦେଖିବେ, ଆହୁରି ଦେଖେଇବି। ପ୍ଲିଜ୍ ଦୟାକରି ଚ୍ୟାନେଲଟୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ଟିକେ ମନେ କରି କରିବେ। ଆଉ କମେଣ୍ଟ ତ କରୁନାହାନ୍ତି, କମେଣ୍ଟ ମନେ କରି ଟିକେ କରିବେ, ଭଲ ଲାଗିଲା କି ଖରାପ ଲାଗିଲା ଆଜ୍ଞା।